ଆରେ ଏଠି କଂଗ୍ରେସ ରାଇଜ୍ କରୁଛି, ଅଲରେଡ଼ି ଗନ୍ ବିଜେପି, ନଡ଼ା ଦଳ ଅଲରେଡ଼ି ଗନ୍। ସେକେଣ୍ଡରେ କେବଳ ନବୀନ ପଟ୍ଟନାୟକ ଅଛି, ଗୋଟେ ଶୋ କରୁଛି। ଏଇନା ଶିଳ୍ପ ପୁଳେ ଆଣିବ ବୋଲି ଦିଲ୍ଲୀରେ ଦୁନିଆ ପଇସା ଖର୍ଚ୍ଚ, ଦୁନିଆ ହୋଟେଲରେ ଖର୍ଚ୍ଚ, ଦୁନିଆ ଆରେଞ୍ଜମେଣ୍ଟରେ ଖର୍ଚ୍ଚ। ବିଶ୍ୱର ଶିଳ୍ପପତିଙ୍କୁ ଡାକିଛନ୍ତି, ଦେଶର ଶିଳ୍ପପତିଙ୍କୁ ଡାକିଥିଲେ। ଏଠି ଭୁବନେଶ୍ୱର ଡାକିଥିଲେ, ଆମ୍ବାନୀ ଆଇଥିଲେ, ଆଦାନୀ ଆଇଥିଲେ, 150 ଆଇଥିଲେ ଶିଳ୍ପପତି। କେତେଟା ନଉଟେଇ ଦେଲେ? କେଉଁଠି କରିଛନ୍ତି? ମାଡ୍ରାସରେ ହେଇଥିଲା, କେତେଟା ଶିଳ୍ପ ବସିଲା। ବମ୍ବେରେ ହେଇଥିଲା, କେତେଟା ଶିଳ୍ପ। ଆଜି ଏଇନା 7 ଦିନ ଯାହା ଗୋଟେ ଲୋକ ଚେଷ୍ଟା କରୁଛି, ଶିଳ୍ପପତି ଆସନ୍ତୁ ନ ଆସନ୍ତୁ, ତାକୁ ଜମି ଦେବି, ଇଲେକ୍ଟ୍ରିକ୍ ଦେବି, ପାଣି ଦେବି, ଆସ। ଦୁନିଆ ଏଗ୍ରିମେଣ୍ଟ କରାଯାଉଛି ମାଗଣା ସବୁ ଦେଲା ଭଳିଆ। ତା ସତ୍ତ୍ୱେ ଯଦି ଆସିଯିବେ, welcome. ଗୋଟେ ଲୋକ ଚେଷ୍ଟା କରୁଛି ଦିଲ୍ଲୀରେ 7 ଦିନ ରହିକି। ଆମେ ହେଲେ 7 ଦିନ ବୋର୍ ହେଇଯିବୁ ଦିଲ୍ଲୀରେ ରହିଲେ। ସେ ତ ତା ଘର ଦିଲ୍ଲୀ, ଆଉ ଏବେ ଏଠିକି ଆଇଛି ନା। ଆଉ ଏ ମନ୍ତ୍ର ଓଡ଼ିଶାରେ କାମ ଦେବନି। ଜଗନ୍ନାଥଙ୍କ ଜାଗା, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଜାଗା। ଏ ଜାଗା ରାଜ୍ୟର ବିକାଶ କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ। ଆଜି ହୀରାକୁଦ ହେଇଛି କଂଗ୍ରେସ, ପାରାଦୀପ ବନ୍ଦର କଂଗ୍ରେସ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ, ରାଜଧାନୀ କଂଗ୍ରେସ, ମହତାବ, ବିଜୁବାବୁ, ଜାନକୀ ବାବୁ, ନାଲକୋ ସବୁ ନେହେରୁଙ୍କୁ ଧରି। ତେଣୁ କଂଗ୍ରେସ ଭର୍ସେସ୍ ନବୀନ। ନବୀନ ଯଦି ଆଉ କୁଣ୍ଢିଆ କୁଣ୍ଢି କରିବେ ନରେନ୍ଦ୍ର ମୋଦିକି, ମୁଢ଼ିରେ GST, ଘିଅରେ, କ୍ଷୀରରେ, ତେଲରେ, ଗହମରେ, ଡାଲିରେ, ଅଟାରେ। ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି? ଦାଢ଼ିରେ ହାତ ମାରୁଛ ତମେ ପ୍ରଧାନମନ୍ତ୍ରୀ। ଖଟିକିଆ ମୂଲିଆଙ୍କ ଖାଦ୍ୟ ଉପରେ GST, diesel petrol ଖୋଳ କରି ଖାଇଲ ଗଲା। ଆଦାନୀ ଅମ୍ବାନୀକି ଏରୋଡ୍ରମ୍ ବିକ୍ରି କଲ, ବନ୍ଦର ବିକ୍ରି କଲ, ଖାଇଲ। ଏତେ ତମକୁ ନିଅଟ। ୟାର ଜବାବ ଦେବେ ଭାରତ ଜନସାଧାରଣ ଏଇ ଦରଦାମ ଉପରେ, ବେକାର ଉପରେ, ଆଇନ ଶୃଙ୍ଖଳା ଉପରେ 2024ରେ। ନବୀନ ଦୂରେଇ ଯାଅ, ତମେ ଟିକେ ବାଗେରେ ଅଛ। ଯଦି ଫେର କୁଣ୍ଢେଇଲ ନରେନ୍ଦ୍ର ମୋଦି ଗଲ। ସେ ପରା ସବୁବେଳେ କହୁଛନ୍ତି ବ୍ୟାପକ ସୁବିଧା ଅଛି, ଜମି ଦେବୁ, ଇଲେକ୍ଟ୍ରିକ୍ ଦେବୁ, ପାଣି ଦେବୁ, ତମେ ଆସ ଶିଳ୍ପ, ମାଇନିଂ ଦେବୁ, କୋଇଲା ଦେବୁ, ଲୁହାପଥର ଦେବୁ, କ୍ରୋମ୍ ଦେବୁ। ନବୀନ ବାବୁ କହି ଆଇଲେଣି, ତାଙ୍କର 22 ବର୍ଷ ହେଲାଣି। ଗୋଟାଏ ଲୋକ ଥିଲା ମରଦ ପୁଅ ଜାନକୀ ପଟ୍ଟନାୟକ। 1000 ଦିନରେ 1000 କୋଟିରେ 1000 ଶିଳ୍ପ। ଯୁଆଡ଼େ ଯା, ଏ ଭୁବନେଶ୍ୱର ଚାଲ, ରସୁଲଗଡ଼ ଦେଇ ଯେଉଁ କିଟ୍ ଫିଟ୍ ସବୁ ହେଇଛି, ଜଗତପୁର ଦିଅ, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ବାଲେଶ୍ୱର, ଇଏ ସୁନ୍ଦରଗଡ଼, ଯୁଆଡ଼େ ଦେଖିବ ଶିଳ୍ପ ଠିଆ ହେଇଛି। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଧରି ଯେତେ ହୋଟେଲ ଶିଳ୍ପ ନାଁରେ ଠିଆ ହେଇଛି। କେଉଁଠି ମେ ଫେୟାର, କେଉଁଠି ସ୍ୱସ୍ତି ପ୍ଲାଜା, କେଉଁଠି ବଡ଼ ବଡ଼ ହୋଟେଲ ଠିଆ ହେଇଥାନ୍ତେ। ତେଣୁ ଗୋଟେ ଲୋକ ଥିଲା ଜାନକୀ ପଟ୍ଟନାୟକ, ତାଙ୍କ ନାଁ କେହି ଧରୁନାହାନ୍ତି, କଂଗ୍ରେସ ଲୋକ ବି ଧରୁନାହାନ୍ତି। କି ପାପ କରିଥିଲେ କିଏ ଜାଣି ଜାନକୀ ବାବୁ ଲୋକଙ୍କ ପାଇଁ ଏତେ କାମ କରି ତାଙ୍କ ନାଁ ବି କେହି ଧରୁନାହାନ୍ତି। ତେଣୁ ମୁଁ ଆଉ ସିଆଡ଼େ ଯିବା ପାଇଁ ଚାହେଁ। କଂଗ୍ରେସ କମିଂ।